ଗାଡ଼ି ସୁନ୍ଦରପଦାରେ, କିନ୍ତୁ ଚାଲାଣ କଟିଛି ଖୋର୍ଦ୍ଧା ଜଙ୍କିଆରେ। ଚାଲାଣ ସ୍ଲିପ୍ରେ ଟ୍ରକ୍ର ଫଟୋ, କିନ୍ତୁ ଡିଜାୟାର ଗାଡ଼ି ମାଲିକଙ୍କୁ ଆସିଛି ଫାଇନ୍। ଏଭଳି ଅଜବ ଘଟଣା ଘଟିଛି ଭୁବନେଶ୍ୱରରେ। ଚାଲାଣ କଟିବା ପରେ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ମାଲିକ ମିଥୁନ ବିଷୋୟୀ। ଗତ 4 ତାରିଖରେ ମିଥୁନ ନିଜର ଗାଡ଼ି ସହିତ ସୁନ୍ଦରପଦାରେ ଥିଲେ। ତାଙ୍କ ମୋବାଇଲକୁ ଚାଲାଣ ସ୍ଲିପ୍ ଆସିଥିଲା। ଗାଡ଼ି ଛିଡ଼ା ହୋଇଥିବା ବେଳେ କେମିତି ଚାଲାଣ କଟିଲା ଭାବି ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଅନ୍ୟ ଏକ ଟ୍ରକ୍ ଜାଗାରେ ତାଙ୍କ ଗାଡ଼ି ନମ୍ବର ପକାଇ ଚାଲାଣ କଟାଯାଇଥିବା ଜାଣିବାକୁ ପାଇଥିଲେ। ମିଥୁନ କହିଛନ୍ତି, 5 ମାସ ହେବ ଗାଡ଼ି କିଣିଛନ୍ତି, ରୋଜଗାର କରିବାକୁ ଭୁବନେଶ୍ୱର ଆସିଛନ୍ତି, କିନ୍ତୁ ବିନା ଦୋଷରେ ଚାଲାଣ କାଟିଲେ କେମିତି ଗାଡ଼ି ବାହାର କରିବେ ବୋଲି ପ୍ରଶ୍ନ କରିଛନ୍ତି।
ଗତ 4 ତାରିଖ ଦିନ ମିଥୁନ ବିଷୋୟୀଙ୍କର ଗାଡ଼ି ସୁନ୍ଦରପଦାର ଥିଲା, କିନ୍ତୁ ଚାଲାଣ କଟିଛି ଜଙ୍କିଆରେ। ଆପଣ ଦେଖନ୍ତୁ, ପରିବହନ ବିଭାଗ ପକ୍ଷରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଯେଉଁମାନଙ୍କର ଫିଟନେସ୍ ନାହିଁ, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ତ ସେମାନଙ୍କୁ ନେଇକି ଗାଡ଼ି ଯାତ୍ରୀଙ୍କର ସୁରକ୍ଷା କଥା ହେଉ, ଗାଡ଼ିର ସୁରକ୍ଷା କଥା ହେଉ ବା ଧନଜୀବନ ଯେମିତି ହାନି ନ ହେବ, ସେଥିପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି ଏବଂ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଚାଲୁଛି। କିନ୍ତୁ ଇଏ ଦୁଃଖର ବିଷୟ ଯାହା ମିଥୁନଙ୍କ କ୍ଷେତ୍ରରେ ଘଟିଛି। ତାଙ୍କ ଗାଡ଼ି ସୁନ୍ଦରପଦାରେ ଅଛି, କିନ୍ତୁ ଜଙ୍କିଆରେ ତାଙ୍କ ଗାଡ଼ିର ଫାଇନ୍ କଟିଛି। ଆମ ସହିତ ମିଥୁନ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ପ୍ରକୃତରେ ଘଟଣା ଘଟିଲା ଏବଂ ଏ ଯେଉଁ ଆପଣଙ୍କର ଚାଲାଣ କଟିଛି 2000 ଟଙ୍କା, ପ୍ରକୃତରେ କ'ଣ ଘଟଣା ଥିଲା, ସିଧା ସିଧା କହିବେ କି?
ମୁଁ ଥିଲି ଆଜ୍ଞା ସୁନ୍ଦରପଦାରେ। ମୁଁ ଯାଇଥିଲି ଓଲା ଉବର ନେଇକିରି। ମୁଁ ଗୋଟେ ଅଧେ 2ଟାରେ ଯାଇକିରି ଠିଆ ହେଇଛି ଷ୍ଟାଣ୍ଡିଂରେ। 3ଟା 25ରେ ମେସେଜ୍ ଆସିଲା। 3ଟା 25ରେ ଯେତେବେଳେ ମେସେଜ୍ ଆସିଲା, ମୁଁ ଦେଖିନି। ମୁଁ ତ ମେସେଜ୍ ସେତେ ପଢ଼ିବାର ଆସୁନି, ସେ ଯୋଗୁଁ ମୁଁ ଆଉ ପଢ଼ିଲିନି। ଆମର ଗୋଟେ ଭାଇ ଥିଲା, ତାଙ୍କୁ ଦେଖେଇଲୁ ଗୁରୁ, ଗତକାଲି ସିନା ଦେଖେଇଲୁ ଗୁରୁ, କହିଲା ଏମିତି ଏମିତି ତୁମର ଚଲଣ କାଟିଛି। କଟିଲା ପରେ ଦେଖିଲୁ ଗୁରୁ, ଆମର ଗାଡ଼ି ନମ୍ବର ଅଛି ଆମର OD 02 CR 0536, ମୋର ଗାଡ଼ି ନମ୍ବର, ଡିଜାୟାର ନମ୍ବର। ଆଉ ଯେଉଁ ଗାଡ଼ି ଚଲଣ କାଟା ହେଇଛି, ଯେଉଁ ଫଟୋ ଆସିଛି କ୍ୟାମେରାରେ, ସେଇ ହେଉଛି ଆଇଚର ଗାଡ଼ି। ଆଇଚରର ଗାଡ଼ି ନମ୍ବର ହେଉଛି OD 02 CR 0534। ତାଙ୍କର ଗାଡ଼ି ନମ୍ବର ହେଉଛି ଏଟା।
ବ୍ରହ୍ମପୁର ଆସିଛନ୍ତି, 5 ମାସ ହେଲାଣି ଗାଡ଼ି କିଣିଛନ୍ତି। 5 ମାସରେ ଇଏ ପ୍ରଥମ ଚାଲାଣ ଆପଣଙ୍କ କଟିଛି। ଦେଖନ୍ତୁ, ସେ 5 ମାସ ତଳେ ଏ ଗାଡ଼ି କିଣିଥିଲେ, ଫିଟନେସ୍ଠୁ ଆରମ୍ଭ କରି ସବୁ କାଗଜପତ୍ର ଠିକ୍ ଅଛି ଏବଂ ବ୍ରହ୍ମପୁର ଭୁବନେଶ୍ୱର ଆସିବାର ଗୋଟିଏ କାରଣ ହେଉଛି ଏ ଗାଡ଼ି କରିକି ଭଡ଼ା ଲଗେଇବା ଏବଂ କିଛି ରୋଜଗାର କରିବା, ପରିବାର ପ୍ରତିପୋଷଣ ପାଇଁ କିଛି ରୋଜଗାର କରିବା। କିନ୍ତୁ ଯେତେବେଳେ ତାଙ୍କ ଗାଡ଼ି ଓଭର ସ୍ପିଡ଼ ହେଇନି, କିନ୍ତୁ ଓଭର ସ୍ପିଡ଼ ପାଇଁ ଚାଲାଣ କଟୁଛି। ଆପଣ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଯେଉଁ ଗାଡ଼ି ଦେଖୁଛନ୍ତି, ଇଏ ଗାଡ଼ିଟି ହେଉଛି ଆଇଚର। ଇଏ ଗାଡ଼ିର ଯେଉଁ ନମ୍ବର ରହିଛି, ଇଏ ନମ୍ବର ରହିଛି, ଏ ଗାଡ଼ିର ନମ୍ବର ରହିଛି OD 02 CR 0534। କିନ୍ତୁ ଇଏ ଯେଉଁ ମିଥୁନଙ୍କ ପାଖକୁ ଯେଉଁ ଆସିଛି ଚାଲାଣ ଆସିଛି ତାଙ୍କ ନମ୍ବରକୁ, ମିଥୁନଙ୍କ ଗାଡ଼ି ନମ୍ବର ହେଉଛି 36। ଇଏ କୌଣସି ଆପଣ କହିପାରିବା ଆମେ ଇଏ ଭୁଲବଶତଃ 34 ଜାଗାରେ 36 ପଡ଼ିଥାଇପାରେ। କିନ୍ତୁ ଏତେ ବେପରୁଆ କାହିଁକି? ଯେଉଁ ପରିବହନ ବିଭାଗ ପକ୍ଷରୁ ବା ଟ୍ରାଫିକ୍ ନିୟମ ଯେଉଁ ଉଲ୍ଲଂଘନ କଲେ ଯେଉଁଭଳି ଭାବେ ଫାଇନ୍ କଟୁଛି, ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି, କି ଏଭଳି କାହିଁକି କରାଯାଉଛି? ଜଣେ ଯେତେବେଳେ ପରିବାର ପ୍ରତିପୋଷଣ ପାଇଁକି ବାହାରକୁ ଆସୁଛନ୍ତି ଏବଂ ଓଭର ସ୍ପିଡ୍ ପାଇଁକି ଏ ଯେଉଁ ଚାଲାଣ କଟାଯାଇଛି, ପ୍ରକୃତରେ ଆପଣ ଏ ଚାଲାଣ ଭରିବେ ନା ଆଗକୁ କ'ଣ ପଦକ୍ଷେପ ନେବେ?
ମୁଁ କେଉଁଠୁ ଆଣିକି ଭରିବି? ମୁଁ ତ ଖଟିଲେ ଖାଉଛି। ମୁଁ ତ ରାତି ପାଇଲେ 6ଟା, 6:30 ହେଲେ ମୁଁ ବାହାରୁଛି ସକାଳୁ, ରାତି 10ଟା ଯାଏଁ ଖଟୁଛି। ଖଟିଲେ ଆମର 2000 2500 ଟଙ୍କା ଏମିତି ବେପାର ହେଉଛି। ମୁଁ ଭରିବି କେଉଁଠୁ?
ଭୁବନେଶ୍ୱର ରହୁଛନ୍ତି, ଘର ଭଡ଼ା ଥିବ, ଅନ୍ୟାନ୍ୟ ଖର୍ଚ୍ଚ।
ସବୁ ଅଛି ଆଜ୍ଞା। ଘର ଭଡ଼ା ନେଇକି ରହୁଛୁ, ଆମର ଖର୍ଚ୍ଚ ବି ଅଛି, ଆମର ଫ୍ୟାମିଲି ବି ଅଛନ୍ତି। ଆଉ 2000 ଟଙ୍କା ଆଣିକି କେଉଁଠୁ ଆଣିକି ବାନ୍ଧିବୁ?
ଏବେ କ'ଣ କରିବେ ତାହେଲେ?
ଆମେ ଟ୍ରାଫିକ୍ ପୋଲିସ ପାଖକୁ ଯିବୁ, କ'ଣ ଇନକମ୍ କରିବୁ ଆଉ ସାର୍କୁ ଆଉ ଯାଇକି ପଚରା ପଚରି କରିବୁ ଆଉ।
ଅଭିଯୋଗ କରିବେ?
ଆଜ୍ଞା।
ଏମିତି ଯଦି ଆମର ମର୍ଣ୍ଣିଂ ରୁଟିନ୍, ମାନେ ଫ୍ୟାମିଲି ଚଳାଇବା ପାଇଁ ଆମେ ବାହାରେ ଆସୁଛୁ ଭୁବନେଶ୍ୱର, ଆସିକି ଆମେ ଗାଡ଼ି ଭଡ଼ାରେ ଲଗେଇକି ଆମେ ଚଳିବା। ଏବେ ଡେଲି ଯଦି ଏମିତି କେଉଁଠି ବାଇ ମିଷ୍ଟେକ୍ ଏମିତି ଯଦି ଚାଲାଣ ଆସିବ, ତ ଆମେ କେମିତି ଭରିବାକୁ କରିବୁ? ଗାଡ଼ି ସୁନ୍ଦରପଦା ଥାଇକି ବି ଯଦି ଜଙ୍କିଆରେ ଅଲଗା ଟ୍ରକ୍ ନମ୍ବର, ଏଇଚର୍ର ଗୋଟେ ଟ୍ରକ୍ ନମ୍ବର, ସେଇ ଫଟୋ ଆସିକି ଆମର ଗାଡ଼ି ଡିଜାୟାର ନମ୍ବର ଯଦି ଅନଲାଇନ୍ ମାନେ ଫାଇନ୍ କଟିବ, ତ ଆମେ କେମିତି ତାକୁ ହରିବାକୁ ଚେଷ୍ଟା କରୁଛୁ।
ଏବଂ ଏ ଦିଗରେ ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ା ନଜର ରଖିବା ଦରକାର। ଯେଉଁଭଳି ଭାବେ ଫାଇନ୍ କାଟିବାକୁ ନେଇକି ବ୍ୟଗ୍ର ହେଉଛନ୍ତି, ତେବେ ସଠିକ୍ ଭାବରେ ଯିଏ ନିୟମ ଉଲ୍ଲଂଘନ କରୁଛି ତାଙ୍କୁ ଫାଇନ୍ କଟାଯାଉ। ଯିଏ ନିୟମ ଉଲ୍ଲଂଘନ କରୁନାହିଁ ତାଙ୍କୁ ଯଦି ଫାଇନ୍ ଆସିବ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅସନ୍ତୋଷ ଧୀରେ ଧୀରେ ବଢ଼ିବ। ଭୁବନେଶ୍ୱରରୁ କ୍ୟାମ୍ପସ ମନୋଜଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।